ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣଂ ବୟಂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଥିଲେ ଇନ୍ଦ୍ରିୟ ସଂଯମର ଆବଶ୍ୟକତା ମନୁଷ୍ୟକୁ ବହୁତ ଅଛି, ଯାହା ଭଗବାନ ଗରୁଡ଼କୁ କହିଥିଲେ। ଏ ଗରୁଡ଼, ଯଦି ମଣିଷ ଇନ୍ଦ୍ରିୟ ସଂଯମ ନ କରିପାରେ, ନାନା ଦୁଃଖ ଆଉ କଷ୍ଟ କ୍ଲେଶକୁ ଭୋଗ କରେ। ସେଥିପାଇଁ ମଣିଷ ପଞ୍ଚ ଇନ୍ଦ୍ରିୟକୁ ସଂଯମ କରିବାର ଆବଶ୍ୟକତା ଅଛି। ଆଉ ମୋ ଭକ୍ତ ଇନ୍ଦ୍ରିୟ ସଂଯମ କରି ଇନ୍ଦ୍ରିୟ ଜୟୀ ହୋଇଯାଏ। ଆଉ ଆଜି କ'ଣ କହୁଛନ୍ତି? କହିଲେ, ଯୋଗ ଅଭ୍ୟାସିଣ ପ୍ରାଣାୟାମକୁ କରଇ, ଏହିପରି ଭାବି ଯେଉଁ ନିରତେ ଭଜଇ, ଇନ୍ଦ୍ରିୟମାନଙ୍କୁ ରଖେ ନିଜ ଅଧୀନରେ, ସର୍ବଭୂତକୁ ସମାନ ମଣଇ ଚିତ୍ତରେ। ସମସ୍ତଙ୍କ ଭିତରେ, ହୃଦୟ ଭିତରେ ସେ ପରମାତ୍ମାଙ୍କୁ ଦର୍ଶନ କରେ। ଭକ୍ତବନ୍ଧୁ, କାହା ହୃଦୟରେ କଷ୍ଟ ଦେବା ପୂର୍ବରୁ 5 ଥର ଚିନ୍ତା କରନ୍ତୁ, କାହିଁକି ନା କଷ୍ଟ ଦିଅ ନାହିଁ ହୃଦୟ କାହାର। ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ଯେମିତି ବ୍ୟବହାର ଆପଣଙ୍କୁ ଭଲ ଲାଗେ, ସେମିତି ବ୍ୟବହାର ଅନ୍ୟକୁ କରନ୍ତୁ। ଯେଉଁ ବ୍ୟବହାର ଆପଣ ସହିପାରନ୍ତି ନାହିଁ, ସେ ବ୍ୟବହାର ଅନ୍ୟ କାହାକୁ ବି କରନ୍ତୁ ନାହିଁ। ଭକ୍ତବନ୍ଧୁ, ଅର୍ଥାତ୍ ଇଏ ମୋର ଭକ୍ତର ଲକ୍ଷଣ, ଯେଉଁମାନେ ଇନ୍ଦ୍ରିୟ ସଂଯମ କରନ୍ତି, ସର୍ବଭୂତରେ ଭଗବାନଙ୍କୁ ଦର୍ଶନ କରନ୍ତି। କହିଲେ, ଶ୍ରୀହରି ପଦ କମଳେ ନିରତେ ଭଜଇ, ସତ୍ୟ ଶୌଚ ଦୟା କ୍ଷମା ଗୁଣମାନ ବହି, ତେବେ ଜାଣ ସେଇ ଜନ ଲଭଇ ମୁକତି, ଭବାର୍ଣ୍ଣବକୁ ଗୋସ୍ପଦ ମଣନ୍ତି ମୁକତି। ମୋର ଉପଦେଶ ବାବୁ ରଖିଥାଅ ମନ, ଯୌବନ ସୁଖଟି ଗିରି ନଦୀ ସମ ଜାଣ, ଆୟୁଟି ବିଜୁଳି ପରି ନିମିଷେ ମାତର, ଦିନ ପଳ ଲତା ଦଣ୍ଡ ପ୍ରହର ପ୍ରକାର, ଚାହୁଁ ଚାହୁଁ ଦିନ ଯାଇ ନିଶା ପ୍ରବେଶଇ, ନିଶା ଯାଇ ଦିନ ପୁଣି ଆରମ୍ଭ ହୁଅଇ। ପ୍ରତିକ୍ଷଣ କ୍ଷଣ ହେଉଛି ଆୟୁଷ। ଆଉ ସେଥିପାଇଁ ଆମକୁ କିଛି ଭଲ କର୍ମ କରିବାକୁ ପଡ଼ିବ, ଯାହା ନିର୍ଦ୍ଦେଶ ଦିଆଯାଉଛି। ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି। ଏମିତି କଥା କହ, କେହି କହିବେନି ଝୁଟୁ ବୋଲି। ତେଣୁ ଏହିପରି ସପ୍ତାହ ଯେ ପକ୍ଷ ମାସ ବର୍ଣ୍ଣ ହୋଇ କଟିଯାଏ ଜାଣ ଜୀବନ ଆୟୁଷ। ଏହିପରି ସପ୍ତାହ, ପକ୍ଷ, ମାସ ହୋଇ ଜୀବନ କଟିଯାଏ। ଆଉ ମଣିଷ ସଂସାରକୁ ଯେଉଁ ଉଦ୍ଦେଶ୍ୟରେ ଆସିଥାଏ, ତାହା ପରିପୂର୍ଣ୍ଣ କରିପାରେ ନା। ଜାଣି ନପାରଇ ପ୍ରାଣୀ ତାର ଗତିବିଧି, କିପରି ତରିବ କୁହ ସଂସାର ବାରିଧି। ଯେତେବେଳେ ନିଜର ଗତିବିଧି ପ୍ରଥମ ଜାଣିବାର ଆବଶ୍ୟକ, ମୁଁ କିଏ, କେଉଁଠୁ ଆସିଛି, କ'ଣ କରିବି ଆଉ କେଉଁଠିକି ଯିବି, ଏ ତତ୍ତ୍ୱକୁ ଯିଏ ବୁଝିଗଲା, ସେ ସବୁ କିଛି ଜାଣିପାରିଲା ଆଉ ଦୁର୍ଲଭ ମନୁଷ୍ୟ ଜନ୍ମ ସାର୍ଥକ ହେଇଗଲା। କ'ଣ ଜାଣିବେ? କେଉଁଠୁ ଆସିଛି ଆଉ ମୁଁ କିଏ, କ'ଣ କରିବି, କେଉଁଠିକି ଯିବି, ଏଇ ତତ୍ତ୍ୱର ଜାଣିବାର ଆବଶ୍ୟକତା ଅଛି। ଆଉ ଏ ତତ୍ତ୍ୱ କିଏ ପ୍ରଦାନ କରନ୍ତି? ଗୁରୁଦେବ ହିଁ ସତମାର୍ଗକୁ ପ୍ରଦାନ କରନ୍ତି। ତେଣୁ ସମସ୍ତେ ଗୁରୁ କରିବାର ଆବଶ୍ୟକତା ଅଛି। ଆମେ ଭାଗବତରେ ପଢ଼ିଛେ, ଯେ ପର ଦାରା କରିନାହିଁ ପବିତ୍ର ନୁହେଁ ତାର ଦେହ। ଆପଣ କହିବେ, ପରଦାରା କହିଲେ ପରପତ୍ନୀ ଗମନ, ଯିଏ କରିନାହିଁ ତା ଦେହ ପବିତ୍ର ହୋଇନାହିଁ। ଭକ୍ତବନ୍ଧୁ, ତା ନୁହେଁ। ପର ଦାରା, ପରଦା କହିଲେ କର୍ଣ୍ଣ, ରା କହିଲେ ରାମ ନାମ। ଯିଏ ପରଦାରେ କର୍ଣ୍ଣରେ କର୍ଣ୍ଣମନ୍ତ୍ର ନେଇନାହିଁ, ତା ଶରୀର ପବିତ୍ର ହୋଇନାହିଁ। ତେଣୁ ଗୁରୁ ହିଁ ସତଜ୍ଞାନ ପ୍ରଦାନ କରନ୍ତି। ଆଉ ଧୀର ସ୍ଥିର ଯେଉଁ ଜନ ଗୁରୁମୂଳ କରି ତାଙ୍କୁ ଆରାଧନା କରେ ଦୃଢ଼ ଭାବେ ଧରି, ତାହାଙ୍କ ଦତ୍ତ ମନ୍ତ୍ରକୁ ଦୃଢ଼େ ଭଜୁତାଇ, ଗୁରୁ କର୍ଣ୍ଣଧାର ଭବ ସିନ୍ଧୁ ପାର ପାଇଁ। ଏଇଠି କହିଲେ, ଯିଏ ଦୃଢ଼ବ୍ରତ ହୋଇ ଗୁରୁଙ୍କୁ ଧାରଣ କରେ, ସେ ହିଁ ଭବର୍ଣ୍ଣବରୁ ତରିଯାଏ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଅତି ସୁନ୍ଦର ପଦରେ କହିଛନ୍ତି। କହିଲେ, ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି, ପାରି ହେବୁ ଯେବେ ମନ କର ସେବା ଭକତି। କହିଲେ, ଭବ ସିନ୍ଧୁ ନାବରେ ଗୁରୁ ହେଉଛନ୍ତି କର୍ଣ୍ଣଧାର। ହେଲେ କଳିଯୁଗରେ ଗୁରୁଙ୍କୁ ଆଉ ଶିଷ୍ୟମାନେ ମାନିବେନି। ମହାପୁରୁଷ ଅଚ୍ୟୁତ କହିଥିଲେ, କହିଲେ, ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ। କଳିଯୁଗରେ ସେଇ ଘଟଣା ଘଟିଲା। ସ୍ୱାର୍ଥପର ମନୁଷ୍ୟ ହେଇଗଲା। ଗୁରୁ ଶିଷ୍ୟର ପରମ୍ପରା ଆଉ ରହିବନି। ଶିଷ୍ୟମାନେ ଲୋଭୀ ହେଇଗଲେ, ଲୋଭବଶତଃ ଗୁରୁ କରୁଛନ୍ତି। ଗୋଟିଏ ବଡ଼ ଗୁରୁ କରିବି, ଯେମିତି ମୋ ସମ୍ମାନ ବଢ଼ିବ, ତାଙ୍କ ନାଁ କହିଲେ ଯେମିତି ସେ ଶ୍ରେଷ୍ଠତ୍ୱ ଲାଭ କରୁଥିବେ। ଆଉ ଗୁରୁ ମଧ୍ୟ କହିଲେ, ମୁଁ ଗୋଟେ କୋଟିପତି ଚେଲା ଥିଲାବାଲା କରିବି, ଯେମିତି ମୋର ଅଭାବ ହେବନି। ଏଇଭଳି ଅବସ୍ଥା କଳିଯୁଗରେ ହେବ। କୁହାଯାଏ, ଲୋଭୀ ଗୁରୁ ଲାଲଚି ଚେଲା ଦୁହେଁ ନର୍କ ମେ ଠେଲମ ଠେଲା। ଅର୍ଥାତ୍ ଯେତେବେଳେ ଲୋଭୀ ଶିଷ୍ୟ ପଡ଼ିଯା, ଗୁରୁ ପଡ଼ିଯାଆନ୍ତି ଆଉ ଲାଲଚି ଚେଲା ପଡ଼ିଯାଆନ୍ତି, ଦୁହେଁ ନର୍କରେ ହିଁ ଠେଲା ପେଲା ହୁଅନ୍ତି। ଯମଦଣ୍ଡ ତାଙ୍କର ଅନେକ ମିଳେ ବୋଲି ଆମେ ଆଲୋଚନା ପୂର୍ବରୁ କରିଛୁ। ଗୁରୁ ଶିଷ୍ୟ ଦୁଇ ଜଣ ବୁଲୁଛନ୍ତି ସମୁଦ୍ରର ବେଳାଭୂମିରେ। ଶିଷ୍ୟକୁ ଗୁରୁଦେବ କହିଲେ, ଶିଷ୍ୟରେ ଦେଖ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଆମର ପାଖରେ ପଇସା ପତ୍ର ଅଭାବ, ଗୋଟେ ଉପାୟ କଲେ ପଇସା ଅଭାବ ହେବନି। ନା କ'ଣ? ନା ଲେଖା ହେଇଛି, ସମୁଦ୍ରରେ ଯିଏ ବୁଡ଼ି ଯାଉଥିବ ତାକୁ ଯିଏ ଉଦ୍ଧାର କରିବ 500 ଟଙ୍କା ପାଇବ। ନା ବଢ଼ିଆ ହେଲା, ଚାଲ ତାମାନେ ଆମେ କିଏ ଉଦ୍ଧାର କରିବା, କିଏ ବୁଡ଼ି ଯାଉଥିବ? ନା ଆରେ ବ୍ୟସ୍ତ କାହିଁ ହେଉଛୁ, ଆମେ ଅଣ୍ଟାରେ ଗାମୁଛା ଗୁଡ଼ା ପିନ୍ଧୁଛେ, ତାକୁ ବାନ୍ଧେ, ଦଉଡ଼ି କର, ବେକରେ ପକେଇଛେ ଗାମୁଛା, ତାକୁ ବାନ୍ଧିଦେବା ସବୁ। ମୁଁ ଯାଉଛି ବୁଡ଼ିବାକୁ, ମୁଁ ଯେତେବେଳେ ବୁଡ଼ିବା ବୁଡ଼ିବା ହେବି ତୁ ସେତେବେଳେ କ'ଣ କରିବୁ ନା ଦଉଡ଼ି ପକେଇଦେବୁ। ଆଉ ଯେତେବେଳେ ଦଉଡ଼ି ପକେଇଦେବୁ ମୋତେ ଉଦ୍ଧାର କରିବୁ, ସେଇ ସମୟ ଭିତରେ ମୋତେ ଉଦ୍ଧାର କରିଦେବୁ, ଟଙ୍କା 500 ମିଳିବ। ସଙ୍ଗେ ସଙ୍ଗେ ଭାରି ଖୁସି ହେଲା ଶିଷ୍ୟ, କହିଲା ଗୁରୁଦେବ ଆପଣଙ୍କୁ ମାନ୍ୟ ନା, ସେଇଥିପାଇଁ ତୁ ଶିଷ୍ୟ ମୁଁ ଗୁରୁ, ଯେଉଁ 500 ତୁ ମୋତେ ଉଦ୍ଧାର କଲୁ ବୋଲି ମୋତେ ଆମକୁ ପୁରସ୍କାର ମିଳିବ, ତୋତେ ମିଳିବ, ତୋର 100 ମୋର 400। ଗୁରୁ ଏଥର ବୁଡ଼ିବାକୁ ଲାଗିଲେ। ଏଇ ସମୟ ଭିତରେ ଶିଷ୍ୟକୁ କହିଲେ, ଆରେ ଗୁରୁ ଶିଷ୍ୟ, ଆରେ ମିଛ ବୁଡ଼ୁ ବୁଡ଼ୁ ସତରେ ବୁଡ଼ିବାକୁ ମୁଁ ଲାଗିଲିଣି, ଆରେ ଉଦ୍ଧାର କର, ଉଦ୍ଧାର। ଶିଷ୍ୟ କାହିଁ ଶୁଣେ। ଏଇ ସମୟରେ ଗୁରୁଦେବ କହିଲେ, ଆରେ ତୋର ପଛେ 400 ମୋର ପଛେ 100, ମୋତେ ଏଥର ବଞ୍ଚେଇ ଦେ, ଆରେ ଗାମୁଛା ପକା। ସଙ୍ଗେ ସଙ୍ଗେ ଶିଷ୍ୟ କହିଲା, ଗୁରୁଦେବ ଆପଣ ଉପର ବୋର୍ଡ଼ ପଢ଼ିଛନ୍ତି, ତଳ ବୋର୍ଡ଼ ପଢ଼ିନାହାନ୍ତି। ଉପର ବୋର୍ଡ଼ରେ ଲେଖା ହେଇଛି ଯିଏ ସମୁଦ୍ରରେ ବୁଡ଼ି ଯାଉଥିବ ଯିଏ ତାକୁ ଉଦ୍ଧାର କରିବ 500 ଟଙ୍କା ପୁରସ୍କାର ପାଇବ। ତଳ ବୋର୍ଡ଼ରେ ଲେଖା ହେଇଛି ଯିଏ ସମୁଦ୍ରରୁ ଶବ ଉଦ୍ଧାର କରିବ ସିଏ 5000 ପାଇବ। ମୁଁ ତ ଅପେକ୍ଷା କରିଛି ଆପଣ କେତେବେଳେ ଶବ ହେବେ। ଭକ୍ତବନ୍ଧୁ, କଳିଯୁଗରେ ଗୁରୁ ପରମ୍ପରା ରହିବ ନାହିଁ। ଶିଷ୍ୟମାନେ ଗୁରୁଙ୍କୁ ମାରି ଆଶ୍ରମ ଅଧିକାର କରିବା ପାଇଁ ମଧ୍ୟ ତାହା ମଧ୍ୟ ହାତ ଛଡ଼ା କରିବେ ନାହିଁ, ପଛେଇବେ ନାହିଁ, ଉଦ୍ଦେଶ୍ୟ ଥିବ। ତେଣୁ ମୁଖେ ରାମ କୃଷ୍ଣ ନାମ ଉଚ୍ଚାରେ ସର୍ବଦା, ବିଷ୍ଣୁ ଉଦ୍ଦେଶ୍ୟରେ କର୍ମ କରୁଥାଇ ସଦା, ସେମାନେ ଯେ ଭାଗ୍ୟଶାଳୀ ସ୍ୱର୍ଗ ସୁଖ ପାଇ, ଅନ୍ୟଥା ଦୁଷ୍ଟମାନଙ୍କୁ ନରକ ଯେ ଦେଇ। ଅନ୍ୟମାନେ ଦୁଷ୍ଟମାନେ ନରକ ପାଇଲା ବେଳେ ଏମାନେ ସାଧୁ ସ୍ୱର୍ଗଗତି ଲାଭ କରନ୍ତି। ତେଣୁ ଗୁରୁଙ୍କର ମାନିବାର ଆବଶ୍ୟକତା ଅଛି। କହିଲେ ସାଧୁ ସନ୍ତ ଅଭ୍ୟାଗତ ଶକ୍ତି ଅନୁସାରେ ପୂଜାରେ ତାହାଙ୍କ ଚିତ୍ତ ଯିଏ ସନ୍ତୋଷ କରେ, ଯିଏ ଅତି ସେବା କରେ, ତାହାର ମୁକତି ପଥ କରତଳ ଗତ, ଅନ୍ୟଥା ଯମ ଯନ୍ତ୍ରଣା ଭୋଗଇ ନିୟତ। ଯିଏ ସାଧୁ ସନ୍ତ ଅତିଥିମାନଙ୍କୁ ଚର୍ଚ୍ଚା କରେ ସେ ସ୍ୱର୍ଗ ସୁଖ ଲାଭ, ଅନ୍ୟଥା ନର୍କରେ ପଡ଼େ। ମତ ଗର୍ବେ ଗୁରୁ ବାକ୍ୟ ଯେ ମୂଢ଼ ନ ଶୁଣେ, ମନ୍ତ୍ର ନେଇ ଅଛି ବୋଲି ନିଜ ମୁଖେ ଭଣେ। ଦେଖାଇବା ପାଇଁ ଚିତା ଚୈତନ କାଟି, ଉତ୍ତମ ସାଧୁ ବୋଲିଣ ଯେଉଁ ପ୍ରକାଶଟି। ବଡ଼ ବଡ଼ କଥାମାନ ମୁଖରେ କହଇ, ଦିନ ହେଲେ ରାମକୃଷ୍ଣ ନ ଉଚ୍ଚାରେ ନାହିଁ। ନିରନ୍ତର କୂଟ କପଟକୁ ଆଶ୍ରା କରେ, ଖଚ ମିଛ କହି ଯେ ଲୋକଙ୍କୁ ତୋଷ କରେ। ଜନକାମିନୀ ଲମ୍ପଟ ନିରତେଇ ଛଇ, ଲୋକକୁ ଭଣ୍ଡିଣ ଭଣ୍ଡ ତପସ୍ୱୀ ବୋଲାଇ। ଦିନକରେ କରଇ ଉପବାସ ଯେ ନିରତ, ନିଶାରେ ଆମିଷ ପାକ କରଇ ସତତ। ଦିନରେ ଉପବାସ କରିବ ଲୋକ ଜାଣିବାରେ, ତାପରେ ରାତିରେ ହେଲେ ଆମିଷ ଭକ୍ଷଣ କରିବ। ତେଣୁ ଏମିତି ମଧ୍ୟ ସଂସାର ହେଇଯିବ। ତେଣୁ ସେଇମାନଙ୍କର ଗତି କ'ଣ? କହିଲେ କପଟି ସାଧୁ ଯେ ତାକୁ ପରିହାର ସଦା, ଏହିପରି ପ୍ରାଣୀ ଯେବେ ମରଣ ବାଧା। ଏପରି ପ୍ରାଣୀ ନ ଯେବେ ମରଣର ବେଳ ଉପସ୍ଥିତ ହୁଏ ତେବେ ପ୍ରବେଶ କାଳ, ଏହି ସମୟରେ ପ୍ରବେଶ କାଳ ହୁଏ। ବିକଟାଳ ରୂପ ଧରି ପାପୀକୁ ଆକର୍ଷଣ କରେ, ମାୟା ରୂପ ଦେଖାଇ ମଧ୍ୟରେ ଭରେ। ସଞ୍ଜୀବନୀ ପୁରକୁ ଯେ ନିଅଇ ତାହାକୁ, ଏଇ ଭଣ୍ଡମାନଙ୍କୁ ନେଇଯାଆନ୍ତି ଯାତନ ପଥରେ ଦେଇ ନାନା ଯାତନାକୁ। ଦଣ୍ଡ ପ୍ରହାର କରଇ ଉପରେ ତାହାର ଯମଯାତନା ଯେପରି ଶୁଣିଛି ପୂର୍ବର। ତୁମକୁ ଯମଯାତନା କଥା କହିଛି ଗରୁଡ଼, ଆମେ ମଧ୍ୟ ଆପଣଙ୍କୁ କହିଛୁ। ଏଭଳି ଭାବରେ ଯେଉଁମାନେ ଭେକ ବହି ସାଧୁ ବେଶ ଧାରଣ କରିଛନ୍ତି, କିନ୍ତୁ ତାଙ୍କର ଲକ୍ଷ୍ୟ କ'ଣ ନା ଭଣ୍ଡିବା, ଠକିବା, ସେମାନେ ବହୁ ଦଣ୍ଡ ପାଆନ୍ତି। ସେହି ସବୁ ଭୋଗତ ହିଁ କରିଣ ଆକୁଳ, ହୃଦା ତୃଷାରେ ହୁଅଇ ଅତ୍ୟନ୍ତ ବ୍ୟାକୁଳ। ନ ମିଳଇ ଅନ୍ନ ତାକୁ, ନ ମିଳଇ ଜଳ, କଣ୍ଠ ତାକୁ ଶୁଷ୍କ ହୁଏ ତାର ସଦା କାଳ। ସେ କାନ୍ଦୁଥାଏ, ତା କଥା ଶୁଣିବାକୁ କେହି ନଥାନ୍ତି ଭକ୍ତବନ୍ଧୁ। ତେଣୁ ଠକିବା ଛାଡ଼ନ୍ତୁ, କାହିଁକି ନା ଠକର ଏଇଭଳି ଗତି ହୁଏ ବୋଲି ଗରୁଡ଼ ପୁରାଣରେ କହୁଛନ୍ତି। ତେଣୁ ଅନେକ ଅନ୍ୟକୁ ଠକିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ ଭକ୍ତବନ୍ଧୁ। ପରଦ୍ରବ୍ୟ ପରଧନ ହରଣ କରିବା ଠିକ୍ ନୁହେଁ ବୋଲି ଗରୁଡ଼ ପୁରାଣରେ ଏହାର ମତ। ଭକ୍ତବନ୍ଧୁ, ମାନିଲେ ନିଶ୍ଚିନ୍ତ ଆପଣଙ୍କର କଲ୍ୟାଣ ହେବ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ସୁନ୍ଦର କଥାକୁ ଆମେ ଆଲୋଚନା କରିବା, ଗରୁଡ଼ ପୁରାଣର କଥାକୁ। ତେଣୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।